କେନ୍ଦ୍ରାପଡ଼ା ବ୍ଲକ ନଗର କଂଗ୍ରେସର ମହା ଆନ୍ଦୋଳନ ମାଟି ପାଇଁ ଜେଲ ଚାଲ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, କେନ୍ଦ୍ରାପଡ଼ା ପୌରାଞ୍ଚଳରେ ସିଟି ହସ୍ପିଟାଲ ସ୍ଥାପନ ଏବଂ କେନ୍ଦ୍ରାପଡ଼ାକୁ ପାସେଞ୍ଜର ରେଲ ଚଳାଚଳ ଆଦି ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଓ ନଗର କଂଗ୍ରେସ। 2024 ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏହା କଂଗ୍ରେସ ଦଳର ଶେଷ ଶକ୍ତି ପ୍ରଦର୍ଶନ। ଏହି ଆନ୍ଦୋଳନରେ କେନ୍ଦ୍ରାପଡ଼ାର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଲୋକନାଥ ମହାରଥୀ, ପୂର୍ବତନ ଆଳି ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ସମାଜସେବୀ ଇ ସିଦ୍ଧାର୍ଥ ସ୍ୱରୂପ ଦାସ, ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ, ପୂର୍ବତନ ପୌରାଧ୍ୟକ୍ଷ ଆକବର ଅଲ୍ଲୀ, ଜିଲ୍ଲା କିଷାନ ସେଲ୍ ସଭାପତି ନାରାୟଣ ଚନ୍ଦ୍ର ପରିଡ଼ା, ଯୁବ କଂଗ୍ରେସ ସଭାପତି ରତିକାନ୍ତ ସାମଲ, ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଶେଖ ପରଭେଲ ଅକ୍ତର, କଂଗ୍ରେସ ନେତା ବିଧୁଭୂଷଣ ମହାପାତ୍ର, ପ୍ରଭାତ ଉଡାଣ ସିଂ, ରାଜନଗର କଂଗ୍ରେସ ନେତା ମଳୟ ଦାସ, ପଟ୍ଟାମୁଣ୍ଡାଇ କଂଗ୍ରେସ ନେତା ସମ୍ରାଟ ଜେନା, କଂଗ୍ରେସ ନେତା ମୀର ମୁର୍ଶିଦ ପ୍ରମୁଖ ଜିଲ୍ଲାର ବହୁ କଂଗ୍ରେସ କର୍ମୀ ଓ ନେତା ଯୋଗ ଦେଇଥିଲେ। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ନେତା କର୍ମୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ପୋଲିସମାନଙ୍କ ସହିତ ଧସ୍ତାଧସ୍ତି କରିବା ପରେ କଂଗ୍ରେସ ନେତା ଓ କର୍ମୀମାନଙ୍କୁ ଅସ୍ଥାୟୀ ହାଜତକୁ ଗିରଫ କରି ନିଆଯାଇଥିଲା।
କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ ଆଜି କଂଗ୍ରେସ ଦଳ ତରଫରୁ ଆମର ପ୍ରିୟ ନେତା ଗଣେଶ୍ୱର ଭାଇଙ୍କ ନେତୃତ୍ୱରେ ଜେଲ ଭର ଆନ୍ଦୋଳନର ଡାକରା ଦିଆଯାଇଛି। ଦୀର୍ଘ 25 ବର୍ଷ ହେଲା ଗୋଟେ ନିର୍ଦ୍ଦିଷ୍ଟ ସରକାର ଏଠି ଶାସନରେ ଥିଲେ ବି ଲୋକମାନଙ୍କର ସ୍ୱାର୍ଥ ଏଠି ସେ ଦେଖୁନାହିଁ। 25 ବର୍ଷ ଭିତରେ କେନ୍ଦ୍ରାପଡ଼ାରେ ଗୋଟିଏ ଛୁଞ୍ଚି କାରଖାନା ବି ତିଆରି କରିପାରିଲା ନାହିଁ। ଆମର ଯୁବକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏଠି ଗୋଟେ ଭଲ ଡାକ୍ତରଖାନା ବି ନାହିଁ। ସେପଟେ ତାଙ୍କ ବଡ଼ ଭାଇ ନରେନ୍ଦ୍ର ମୋଦି ବୁଲେଟ ଟ୍ରେନ୍ ଚଲେଇଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକଙ୍କ ପାଇଁ ଗୋଟେ ପାସେଞ୍ଜର ଟ୍ରେନ୍ର ମଧ୍ୟ ବ୍ୟବସ୍ଥା ହୋଇପାରିଲା ନାହିଁ। ତେଣୁ ଲୋକଙ୍କ ସ୍ୱାର୍ଥ ପାଇଁ, ମାଟି ପାଇଁ ଆଜି ଜେଲ ଭର ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଆମେମାନେ ପ୍ରତିଶ୍ରୁତିବଦ୍ଧ, କେନ୍ଦ୍ରାପଡ଼ା ମାଟିର ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ସବୁକିଛି କରିବା ପାଇଁ ପ୍ରସ୍ତୁତ, ଲଢ଼େଇ କରିବା ପାଇଁ ପ୍ରସ୍ତୁତ।
ସିଦ୍ଧାର୍ଥ ସ୍ୱରୂପ ଦାସ। ଏଇଟା ଆଜ୍ଞା ଆଗାମୀ ଦିନରେ ଏକ ପରିବର୍ତ୍ତନ ପାଇଁ ଆନ୍ଦୋଳନ କରାହେଇଛି। ସରକାରୀ ଦଳ ଦୁର୍ନୀତି ବିରୁଦ୍ଧରେ ଏବଂ ସରକାରୀ ଦଳ ଅବହେଳା ବିରୁଦ୍ଧରେ ମାଟି ପାଇଁ ଜେଲ ଚାଲ ଆନ୍ଦୋଳନ ଗଣେଶ ବାବୁଙ୍କ ନେତୃତ୍ୱରେ ହେଉଛି। ପ୍ରଶାସନ ନ ଶୁଣିଲେ ଜବାବ 2024ରେ ସାଧାରଣ ଲୋକ ଦେବେ ଆଜ୍ଞା। ଏ ତ ପରିବର୍ତ୍ତନ ସୁନିଶ୍ଚିତ। ଆଗାମୀ ନିର୍ବାଚନରେ କଂଗ୍ରେସ ଜୋରଦାର ଲଢ଼େଇ କରିବ ଆଉ କେନ୍ଦ୍ରାପଡ଼ାରେ ବିଜୟୀ ହେବ।
ଆଜିର ଆନ୍ଦୋଳନ ହେଉଛି ଜନସ୍ୱାର୍ଥ ପାଇଁ। ଜନସ୍ୱାର୍ଥ ପାଇଁ କଂଗ୍ରେସ ଦଳ ବାରମ୍ବାର ଆନ୍ଦୋଳନ କରିଛି। ମାଟି ପାଇଁ ପାଟି କଲ, ମାଟି ପାଇଁ ମାଡ଼ି ଚାଲ, ମାଟି ପାଇଁ ଜେଲ ଚାଲ, ମାଟି ପାଇଁ ଜୀବନ ଦେବା ପାଇଁ କଂଗ୍ରେସ ଦଳ ସବୁବେଳେ ପ୍ରସ୍ତୁତ। ଆଗାମୀ ଦିନରେ ଯଦି ସରକାର ଆକୁ ନ ଶୁଣନ୍ତି, ଭୟାବହ ଗଣ୍ଡଗୋଳ ହେବ, ଭୟାବହ ଆନ୍ଦୋଳନ ହେବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମାଟି ପାଇଁ ଜେଲ ଚାଲ, ଇଏ ହେଉଛି କଂଗ୍ରେସର ରଣହୁଙ୍କାର, କେନ୍ଦ୍ରାପଡ଼ା ପାଇଁ ରଣହୁଙ୍କାର ଏବଂ ଆମର ଜନ୍ମ ମାଟି ପାଇଁ, ଜନ୍ମ ମାଟିର ଅଧିକାର ପାଇଁ, ଜନ୍ମ ମାଟିର ସ୍ୱାଭିମାନ ପାଇଁ କଂଗ୍ରେସର ଚୂଡ଼ାନ୍ତ ଆନ୍ଦୋଳନ। ଆମେ ଚାହୁଁ ମେଡ଼ିକାଲ କଲେଜ କେନ୍ଦ୍ରାପଡ଼ାରେ, ଆମେ ଚାହୁଁ ସିଟି ହସ୍ପିଟାଲ ମ୍ୟୁନିସିପାଲିଟିରେ, ଆମେ ଚାହୁଁ କେନ୍ଦ୍ରାପଡ଼ାକୁ ବିଶ୍ୱବିଦ୍ୟାଳୟ କରିବା, ଆମେ ଚାହୁଁ କେନ୍ଦ୍ରାପଡ଼ାକୁ ରେଳ ସେବା ଯୋଗାଇବା। ଏ ଦାବି ପାଇଁ ଆମେ ଅନେକ ଆନ୍ଦୋଳନ କରିଛୁ। ମାଟି ପାଇଁ ମାଡ଼ି ଚାଲ, ମାଟି ପାଇଁ ପାଟି କଲ, ଆଜି ସବୁ ବ୍ୟର୍ଥ ହେବାରୁ ମାଟି ପାଇଁ ଜେଲ ଚାଲ। ଆମ ଏ ଚେତାବନୀ, ସରକାର ଆମ କଥା ନ ଶୁଣିଲେ ନିଶ୍ଚିତ ଭାବରେ ପରିଣତି ଭୟାବହ ହେବ, ସରକାର ଦାୟୀ ରହିବେ। ଏବଂ ଆମର ଏ ହେଉଛି ବିଚାର, ଆଉ ହେବ ନାହିଁ, ଜେଲ ଯିବୁ, ପରିବର୍ତ୍ତନ ଆଣିବୁ ଏବଂ କେନ୍ଦ୍ରାପଡ଼ା ଅବିଚାର, କେନ୍ଦ୍ରାପଡ଼ା ପ୍ରତି ଅବିଚାରର ଆମେ ବଦଲା ନେବୁ, ପ୍ରତିଶୋଧ। ଆଜି ଆପଣମାନଙ୍କୁ ଧନ୍ୟବାଦ। ଆପଣ କ୍ୟାମେରା ବୁଲେଇ ଦେଖନ୍ତୁ, କେଡ଼େ ବଡ଼ ବିଶାଳ, କେଡ଼େ ବଡ଼ ଶୋଭାଯାତ୍ରା, ଅକୁଣ୍ଠ ସମର୍ଥନ, ପ୍ରବଳ ଉତ୍ସାହ, ପ୍ରବଳ ସମାଗମ। ସେଥିପାଇଁ ମୁଁ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଋଣୀ, ଆଜି ସାମିଲ ହେଇଥିବା ଭାଇ ଭଉଣୀଙ୍କ ପାଖରେ ମୁଁ କୃତଜ୍ଞ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।